ଆଜି ଗୋସାଣୀ ନୂଆଗାଁ ଅଞ୍ଚଳ ରାଜନୈତିକ ପ୍ରତାଡ଼ନା ସହ ପ୍ରଶାସନିକ ରାଜନୈତିକ ଚରମ ଅବହେଳାର କିପରି ଶିକାର ହୋଇଛି, ତାହାର ଆଶୁ ସମାଧାନ ପାଇଁ ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଅଭିନବ ପ୍ରତିବାଦ କରାଯାଇଛି।
ରାମ କୁମାର ପାତ୍ର, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ଆଜି ଯେଉଁପରି ଭାବରେ ପଦଯାତ୍ରା ବିଜୁ ଜନତା ଦଳ କରୁଛି, ସେମାନେ କହିଛନ୍ତି A to Z, ବଞ୍ଚିବାଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁପରି ଭାବରେ ନବୀନ ପଟ୍ଟନାୟକ ସେବା କରୁଛନ୍ତି, ସେଇଟାକୁ ତାଙ୍କ ଲୋକାନ୍ତର ଆଣିବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ, ଯାତ୍ରାର ଉଦ୍ଦେଶ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ପିଲାଟି ଜନ୍ମ ହେଉଛି ସେଇଠି ଲାଞ୍ଚ ନେଉଛନ୍ତି, ଯେତେବେଳେ ପିଲା ଲୋକଟି ମରୁଛି ସେଇଠି ଲାଞ୍ଚ ନେଉଛନ୍ତି। ହେଲେ ତାଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ପରମିସନ ଆଗ ନେବାର କାମ କି? ଯଦି ରାସ୍ତା, ଯେଉଁ ରାସ୍ତାରେ ଆମେ ଯାଉଛେ, ସେ ରାସ୍ତାରେ ଗଲାବେଳେ ଆମେ ବଞ୍ଚି ଘରକୁ ଯିବା ନାହିଁ ଠିକଣା ନାହିଁ। ଗୋଟେ ବର୍ଷା ହେଲେ ରାସ୍ତାଟି ଭାଙ୍ଗି ଯାଉଛି, ସେ ପଇସାରେ ଏମାନେ ପଥବାନ୍ଧ ଯାତ୍ରା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯେଉଁ ବନ୍ଧ ଯାକ ଅଛି, ବନ୍ଧ ଯାକ ପୋତିଆ ଯାଉଛି, ସେ ବନ୍ଧ ସଫା କରିପାରୁନାହାନ୍ତି। କୃଷ୍ଣାଗର 3 ତାରିଖ ଗୋଟେ ବନ୍ଧ ଅଛି, ସେ ମଧ୍ୟ ସଫା କରିପାରୁନାହାନ୍ତି। ବ୍ରହ୍ମପୁର ସହରର ଉନ୍ନତି କ'ଣ ହେଇଛି, ତାଙ୍କେ ତାର ଉତ୍ତର ଦେଇପାରୁନାହାନ୍ତି। ମେଡ଼ିକାଲରେ ଡାକ୍ତର ନାହିଁ କି କୌଣସି ବ୍ୟବସ୍ଥା ନାହିଁ। ଆପଣ ମେଡ଼ିକାଲଠୁ ଆରମ୍ଭ କରି ଯାହା କୌଣସି ବ୍ୟବସ୍ଥା, ଓଡ଼ିଶାରେ ଆମେ ଗଞ୍ଜାମ ଜିଲ୍ଲାକୁ ଯେଉଁପରି ଭାବରେ ବୈମାତୃକ ମନୋଭାବ ରଖିକି କାମ କରୁଛନ୍ତି, ତାର ପ୍ରତିବାଦ କରୁଛୁ। ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ତୁମେ କ'ଣ କରିଛ ଗଞ୍ଜାମ ଜିଲ୍ଲା ପାଇଁ, ବ୍ରହ୍ମପୁର ସହର, ତାର ଉତ୍ତର ଦିଅ। ଆପଣ ଯଦି ଜାନିବିଲ କଥା କହିବେ, ଜାନିବିଲ ମଧ୍ୟ ହେଉଛି ଆମ କେନ୍ଦ୍ର ସରକାର ଅମୃତ ଯୋଜନାର ପଇସା, ତାଙ୍କର ବ୍ୟକ୍ତିଗତ ପଇସା, ତାଙ୍କ ରାଜ୍ୟ ସରକାର ପଇସା ନୁହେଁ। ଏଣୁ କ'ଣ ତାଙ୍କେ କରୁଛନ୍ତି? ମେଡ଼ିକାଲ କୋଠା, ଯେଉଁ କୋଠାକୁ କେନ୍ଦ୍ର ସରକାର ପଇସା ଦେଇଥିଲେ, ସେ ପଇସାରେ ଯେତେ କୋଠା ଭାଙ୍ଗି ଯାଇଛି, ସେ ଭାଙ୍ଗିବା ପଇସା ଖାଇଛି କିଏ, ତାର ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରୁନାହାନ୍ତି। ତାକୁ ଆମେ ଜୁଡ଼ିସିଆଲ ଇନକ୍ୱାରି ଦାବି କରୁଛୁ, ତାର ମଧ୍ୟ ତାଙ୍କେ ଉତ୍ତର ଦେଇପାରୁନାହାନ୍ତି। କାରଣ ଜୁଡ଼ିସିଆଲ ଇନକ୍ୱାରି ହେଲେ ଏ ବିଜେଡ଼ି ମାନେ ସବୁ ଜେଲକୁ ପଳେଇବେ। ଏଣୁ ତାଙ୍କେ ଜୁଡ଼ିସିଆଲ ଇନକ୍ୱାରି ଅନୁମତି ଦେଉନାହାନ୍ତି। ଆମର ଦାବି ହେଲା, ଏ ପଦଯାତ୍ରା କରିକିରି ଲୋକକୁ ଭୁଆଁ ବୁଲେଇକିରି ଯେ ପଇସା ଖର୍ଚ୍ଚ କରି, ରାଜସ୍ୱ ପଇସା ଖର୍ଚ୍ଚ କରି, ରାଜସ୍ୱ ପଇସା ଖର୍ଚ୍ଚ କରିକିରି ଯେଉଁପରି ଭାବରେ ଲୋକ ଜନତାକୁ ଭ୍ରମ କରୁଛନ୍ତି, ଭୁଆଁ ବୁଲାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଉ ତାର ଜବାବ ଦେବା ପାଇଁ ଆମେ ଯେଉଁ ପ୍ରଶ୍ନ ପଚାରୁଛୁ, ତାର ଉତ୍ତର ରଖନ୍ତୁ ଯେ ଆପଣଙ୍କର MP ହେଉଛନ୍ତି ଏ ଘୋଷଣାଗା ମାଟିର ପୁଅ। ଘୋଷଣାଗା ମାଟିର ପୁଅ ହେଇକିରି ମଧ୍ୟ କୌଣସି ବନ୍ଧ, ସାଇଲା ବନ୍ଧ ଆରମ୍ଭ କରି ଯେତେବେଳେ ବନ୍ଧ ସେ ସଫାସୁତୁରା ନାହିଁ। ଖାଲି ନଡ଼ିଆ ଭାଙ୍ଗୁଛନ୍ତି, ଆଉ କିଛି କରୁନାହାନ୍ତି। ବଜେଟ୍ ହେଇଛି 300 କୋଟି ଟଙ୍କାର, କିନ୍ତୁ କାମ କ'ଣ ଯେ ପର୍ଯ୍ୟନ୍ତ ଜଣାପଡ଼ୁ ନାହିଁ। ବଜେଟ୍ ମାତ୍ର ମହାନଗର ବଜେଟ୍ 300 କୋଟି, କାମ କ'ଣ ହେଇଛି କୋଉଠି କିଛି ନାହିଁ। ଖାଲି ଫଲ୍ସ ବିଲ୍ କରିକି ରାସ୍ତା ନାଁରେ ସପ୍ତାହକୁ 20 ଲକ୍ଷ ଟଙ୍କା ଖାଉଛନ୍ତି। ରାସ୍ତା ନାଁରେ ଯେଉଁ 20 ଲକ୍ଷ ସପ୍ତାହ ଖାଉଛନ୍ତି, ତାର ଦାୟୀ କିଏ, ତାର ତଦନ୍ତଭୁକ୍ତ କରାଯାଉ। ଏହା ହେଉଛି ଆମର ଦାବି।
ଆଜ୍ଞା, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି। ଆମେ ଆଜି ବିଜେଡ଼ିର ପଦଯାତ୍ରା ଆଖି ରଖି ଆମେ ବିରୋଧ ପ୍ରଦର୍ଶନ କରୁଛୁ। ତାଙ୍କର ଯେଉଁ ବିକାଶ ପଦଯାତ୍ରା ହେଉଛି, ଆମ ଗୋସାଣିଆ ମଣ୍ଡଳରେ ଗୋଟେ ମାନେ ମୌଳିକ ସୁବିଧା କହିଲେ ବନ୍ଧ ନାହିଁ। ଲୋକମାନେ ରୋଡ଼, ଆମର ମୁଖ୍ୟ ରାସ୍ତା ଆହୁରି ତିଆରି ହେଇନି। କେତେ କେତେ ଗରିବ ମହିଳାଙ୍କୁ ବିଧବା ଭତ୍ତା ଦିଆହେଉନି, ତାଙ୍କର ଖାଉଟି କାର୍ଡ଼ ହେଇନି। କିନ୍ତୁ ବିଜେଡ଼ି ଯେଉଁ ଆଜି ପଦଯାତ୍ରା କରୁଛି, 25 ବର୍ଷ ହେଲାଣି ଯେଉଁ କହୁଛି ଯେ ଆମେ ମାନେ ସୁନାର ଓଡ଼ିଶା ତିଆରି କରୁଛୁ, ଆମେ ତାଙ୍କୁ ଲାଇଭ୍ ଭିଜୁଆଲ ଦେଖାଉଛୁ, ମାନେ ଡିଜିଟାଲ ୱେରେ ଦେଖାଉଛୁ ଯେ ଆମର ବନ୍ଧର ଅବସ୍ଥା ବର୍ତ୍ତମାନ କେମିତି ଅଛି, ରୋଡ଼ର ଅବସ୍ଥା ବର୍ତ୍ତମାନ କେମିତି ଅଛି। କିନ୍ତୁ ନୂଆ ସେଇ କଲ୍ୟାଣୀ ବନ୍ଧ ହେଇନି। ଦୁଃଖର କଥା, ଆମ ଗୋସାନୀ ନଗର ଶ୍ମଶାନ ଆଜି ଯାଏ ତିଆରି ହେଇପାରିଲାନି। କିନ୍ତୁ ବିଜେଡ଼ି କହୁଛି ଯେ ଆମେ ବ୍ରହ୍ମପୁରରେ ଶାସନ କରି ବ୍ରହ୍ମପୁରକୁ ମାନେ ସିଲ୍କ ସିଟିକୁ ଆଉ ଟିକେ ଗୋଲ୍ଡ ସିଟି କରିଦେଇଛୁ। ଏଇଟା ପୁରା ମିଛ କଥା। ଆମେ ସେଇଥିପାଇଁ ଆଜି ମୌନ ରହି ମିଡ଼ିଆ ଭାଇମାନଙ୍କୁ, ଆମ ଗାଁ ଲୋକମାନଙ୍କୁ ବିଜେଡ଼ିର ମାନେ ସତ୍ୟାସତ୍ୟତା ଦେଖାଉଛୁ।
Bureau report, Swastik news.